ମୋ ଜନ୍ମ ଏଇ ପାଖରେ କାଙ୍କଡ଼ପାଳରେ, ତେଣୁ ଯେହେତୁ ଗୋଟେ ନିମନ୍ତ୍ରଣ ମିଳିଥିଲା ଆସିଥିଲି। ଏ ସ୍କୁଲର, ଏ ଅଞ୍ଚଳର ବିକାଶ, ଏଠିକାର ଜ୍ଞାନ ଆଉ ଶିକ୍ଷାର ବିକାଶରେ ଗୁଡ଼ାଏ ଅବଦାନ ଅଛି।
ବଟବିହାରୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ଢେଙ୍କାନାଳ ସଦର ବ୍ଲକ ତରଭା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଟବିହାରୀ ବିଦ୍ୟାପୀଠ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରବଚନ ଦେଇଥିଲେ। ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ ମୋବାଇଲରୁ ଦୂରେଇ ରହିବା, ଖେଳ ପଡ଼ିଆରେ ଏକ ଘଣ୍ଟା ଖେଳିବା, ଛାତ୍ରଛାତ୍ରୀ ଆତ୍ମସଂଯମ ହେବାକୁ ପରାମର୍ଶ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶତ୍ରୁଘ୍ନ ଜେନା ଛାତ୍ରଛାତ୍ରୀଙ୍କ ତାଙ୍କର ବିଦ୍ୟା ପଥଗତି ନ ହୋଇ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ରହିବାକୁ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଶାନ୍ତନୁ କୁମାର ସର ବହୁମୂଲ୍ୟ ପ୍ରେରଣା ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଷ୍ଟାର ଅଧ୍ୟକ୍ଷ ଶ୍ରୀରାମ ରାଉତ, ସମ୍ପାଦକ ଶଶିକାନ୍ତ ଦାସ ପ୍ରମୁଖ ସମାଜରେ ସାମାଜିକ ସମରସତା ରହୁ ବୋଲି ମତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ଜନ୍ମ ଏଇ ପାଖରେ କାଙ୍କଡ଼ପାଳରେ, ତେଣୁ ଯେହେତୁ ଗୋଟେ ନିମନ୍ତ୍ରଣ ମିଳିଥିଲା ଆସିଥିଲି। ଏ ସ୍କୁଲର, ଏ ଅଞ୍ଚଳର ବିକାଶ, ଏଠିକାର ଜ୍ଞାନ ଆଉ ଶିକ୍ଷାର ବିକାଶରେ ଗୁଡ଼ାଏ ଅବଦାନ ଅଛି ଏବଂ ତାର ପୂର୍ବତନ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଗୋଟେ ବହୁତ ଭଲ ଉତ୍ସବ ସୁବର୍ଣ୍ଣ ଜୟନ୍ତୀ କରିଛନ୍ତି। ସମସ୍ତଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆସିଥିଲି।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବଟବିହାରୀ। ମୁଁ ଲଭଲି ରାଣୀ ବିଶ୍ୱାଳ, ଏଇ ସ୍କୁଲରେ ଦଶମ କ୍ଲାସରେ ପଢ଼ୁଅଛି। ମୁଁ ଆଜି ବହୁତ ଖୁସି ଯେ ମୋ ବିଦ୍ୟାଳୟରେ ଗୋଲ୍ଡେନ୍ ଜୁବୁଲି ପାଳନ ହେଉଛି। ଏସବୁ ସମ୍ଭବ ହେଇଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନଙ୍କ ପାଇଁ। ଆମେ ଆଜି ବହୁତ ଖୁସି ଯେ ଆମ ସ୍କୁଲରେ ଗୋଲ୍ଡେନ୍ ଜୁବୁଲି ପାଳନ ହେଉଛି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ନାୟକ, ଏଇ ବଟବିହାରୀ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଏହି ଆୟୋଜନ 50 ବର୍ଷର ପୂର୍ତ୍ତି ଅବସର ପାଳନ କରିବା ଉଦ୍ଦେଶ୍ୟରେ ଏଠି ପାଳନ କରାଯାଉଛି ଗୋଲ୍ଡେନ୍ ଜୁବିଲି। ଆମ ବିଦ୍ୟାଳୟର 50 ବର୍ଷର ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଆମକୁ ମଧ୍ୟ ଖୁସି ଲାଗୁଛି, ଆମେ ଆମର ଅନ୍ତର୍ନିହିତ ପ୍ରତିଭାକୁ ଆଜି ଏତେ ବଡ଼ ମଞ୍ଚରେ, ଏତେ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଏଠି ଆମେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରୁଛୁ ନୃତ୍ୟ, ଗୀତ, ସଙ୍ଗୀତ, ଅଭିନୟ ମାଧ୍ୟମରେ। ତେଣୁ ଆମକୁ ମଧ୍ୟ ଖୁସି ଲାଗୁଛି।
ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ତରଭା ବଟବିହାରୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀର ତୃତୀୟ ଦିବସ। ଗତ ନଭେମ୍ବର 15, 16, 17 ତାରିଖରେ ଆମେ ପ୍ଲାନିଂ କରିଥିଲୁ ଯେ ଆମେ ନଭେମ୍ବର 15 ଆରମ୍ଭ କରି ଆଜି 17 ତାରିଖ ପହଞ୍ଚୁ। ଆମେ ଏହା ପ୍ରାୟ ଏକ ବର୍ଷ ଧରି ଯୋଜନା କରିଅଛୁ। ବହୁ ଉଚ୍ଚ ପଦରେ ଅବସ୍ଥାପନ କରିଛନ୍ତି। ଆଜି ସେ ସବୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଏକାଠି କରି ଏଇ ସଫଳ ଆୟୋଜନ କରିପାରିଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବଟବିହାରୀ। ତରଭା ହାଇସ୍କୁଲର ଆଜି ଗୋଲ୍ଡେନ୍ ଜୁବଲିର ଅନ୍ତିମ ଦିବସ। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଆସି ଏଠି ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ପରସ୍ପରକୁ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆଜିର ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଉଛନ୍ତି, ବହୁତ ଖୁସି ଲାଗୁଛି। ସବୁ ଏମିତି ପ୍ରାୟ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କର ଗୋଲ୍ଡେନ୍ ଜୁବଲି କେମିତି ମହା ଆଡ଼ମ୍ବରରେ।
50 ବର୍ଷ ପୁରିଛି, ୟାର ସୁଖ ନ କହିଲେ ଅତୁଳନୀୟ। ବର୍ତ୍ତମାନ ଆମର 48 ବ୍ୟାଚ୍ ମିଳିନ ଯେଉଁ ସମାରୋହ, ଯେଉଁ ସାଙ୍ଗସାଥି ମିଳନ, ୟାଠୁ ଆଉ ବଡ଼ ସୁଖର ବିଷୟ ନାହିଁ। ଆଉ ଏ ବି ଏ ସମୟ ଆଉ ମିଳିବନି। ଏ ଜୀବନ ଚାଲିଯିବ, କିନ୍ତୁ ଏ ସମୟ ମିଳିବନି। ଏ ଖୁସି, ଏ କଥା କହିଲା ବେଳକୁ ଆଖିରୁ ଝଳ ଝଳ ଲୁହ ବଳି ଆସୁଛି। ଏ ଭଳିଆ ବଡ଼ ପ୍ରୋଗ୍ରାମ, ଏଭଳିଆ ଇଏ, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। Thank you.